ଭଞ୍ଜନଗର ପୋଲିସ ପକ୍ଷରୁ ଚୋରି ମୋବାଇଲ ଉଦ୍ଧାର ପରେ ସେଗୁଡ଼ିକର ମାଲିକଙ୍କୁ ହସ୍ତାନ୍ତର। ଭଞ୍ଜନଗର ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଥିବା 26 ଗୋଟି ମୋବାଇଲ ଲୋକଙ୍କୁ ବଣ୍ଟନ କରାଯାଇଛି। ଗତ କିଛି ଦିନ ଭିତରେ ମୋବାଇଲ ହଜିଥିବା ନେଇ ଭଞ୍ଜନଗର ଥାନାରେ ଏତଲା ଦିଆଯାଇଥିଲା। ଏ ଆଧାରରେ ଭଞ୍ଜନଗର ପୋଲିସର ତଦନ୍ତ ଚାଲିଥିଲା। ଏନେଇ ଆଜି ଅତିରିକ୍ତ ଆରକ୍ଷୀ ଅଧିକାରୀ ରଞ୍ଜନ ଦେଓ ପ୍ରେସମିଟ୍ ଯୋଗେ ସୂଚନା ଦେଲେ। ଚୋରିର ଶିକାର ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ଥାନା ପରିସରକୁ ଡକାଯାଇଥିଲା ଓ ସେମାନଙ୍କ ମୋବାଇଲକୁ ପୋଲିସ ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ଏହି ମହାନ କାର୍ଯ୍ୟକ୍ରମକୁ ଭଞ୍ଜନଗରବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଥାନାଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀଧର ମହାନ୍ତି, ଜ୍ୟୋତ୍ସ୍ନାମୟୀ ସାହୁ, ଲିପିନା ବିଶ୍ୱାଳ, ଏସ୍ଆଇ ରୁଦ୍ର ପ୍ରତାପ କହଁର, ଶରତ ଚନ୍ଦ୍ର ପଣ୍ଡା, ହାବିଲଦାର ଦିଲ୍ଲୀପ କୁମାର ରାଉତ, କନେଷ୍ଟବଳ ପି ପ୍ରଶାନ୍ତ କୁମାର ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।